ଯାତ୍ରୀଙ୍କୁ ନେଇ ବସ୍ ଯାଉଥିଲା। ସବୁକିଛି ଠିକ୍ଠାକ୍ ଥିଲା। ଯାତ୍ରୀ ବି ଆରାମରେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ବେଶ୍ ଖୁସିରେ ଥିଲେ। ସନ୍ଧ୍ୟା ନଇଁଯିବା ପରେ ଟିକେ ଟିକେ ଅନ୍ଧାର ରାତି ମଧ୍ୟ ମାଡ଼ି ଆସୁଥିଲା। ଆଉ ଏହାରି ଭିତରେ ଯାତ୍ରୀଙ୍କୁ ନେଇ ବସ୍ ଯାଉଥିଲା। ଅଚାନକ ବସ୍ ଆଡ଼କୁ ସୁ ସୁ ଗର୍ଜନ କରି ମାଡ଼ି ଆସିଥିଲା। ଏହା ଦେଖି ବସ୍ ଡ୍ରାଇଭର ବସ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ବି ଅଟକାଇ ପାରିନଥିଲେ। ତାପରେ ବସ୍ର ଯାହା ହୋଇଥିଲା ତାହାକୁ ଦେଖି ଯାତ୍ରୀ ଛାନିଆ। ଚାରିଆଡ଼େ ଯାତ୍ରୀଙ୍କ କରୁଣ ଚିତ୍କାର, କେମିତି ବଞ୍ଚେଇବେ ନିଜ ଜୀବନ। ଆଉ ଧୀରେ ଧୀରେ ଯେମିତି ସମସ୍ତଙ୍କ ଜୀବନ ବୁଡ଼ିବାକୁ ଯାଉଛି। ବଞ୍ଚା ବଞ୍ଚା ଚିତ୍କାରରେ ଫାଟି ପଡୁଛି ପୁରା ପରିବେଶ। ଆଉ ଏପଟେ ସୁ ସୁ ଗର୍ଜନ କରି ବସ୍ ଆଡ଼କୁ ମାଡ଼ି ଆସୁଛି ପାଣି। ଯାତ୍ରୀ ନିଜକୁ ବଞ୍ଚେଇବା ପାଇଁ ଆକୁଳ ନିବେଦନ କରୁଛନ୍ତି। ଟିକେ ନଜର ପକାନ୍ତୁ ଅକାତକାତ ପାଣିରେ ଭାସୁଥିବା ବସ୍ ଉପରେ। ଏହି ବସ୍ରେ ରହିଛନ୍ତି 29 ଜଣ ଯାତ୍ରୀ। ସମସ୍ତ ଯାତ୍ରୀ ବସ୍ରେ ଯାଉଥିବା ବେଳେ ଅଚାନକ ରାସ୍ତା ଉପରକୁ ମାଡ଼ି ଆସିଥିଲା ପାଣି। ଆଉ ଯାହାକୁ ନେଇ ବସ୍ରେ ଥିବା ସମସ୍ତ ଯାତ୍ରୀ ଛାନିଆ ହୋଇଯାଇଥିଲେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଗୁଜୁରାଟରେ। ଗତ କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ସବୁ ଅଞ୍ଚଳ ଜଳମଗ୍ନ। ପ୍ରବଳ ବର୍ଷା ହେତୁ ଜଳ ପ୍ରଳୟ ହୋଇ ଅଧା ରାଜ୍ୟ ପାଣିରେ ବୁଡ଼ି ଯାଇଛି। ଏପରି ସ୍ଥିତିରେ ଗତ ରାତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚାରିଆଡ଼େ ଜଳମଗ୍ନ ହୋଇଯାଇଥିବା ବେଳେ ପ୍ରଖର ଜଳସ୍ରୋତରେ ଫସିଗଲା ଏକ ଯାତ୍ରୀବାହୀ ବସ୍। ଏପରି ଏକ ଘଟଣା ଗୁଜୁରାଟର ଭାବନଗରରେ ଘଟିଛି। ଭାବନଗର ଦେଇ ପ୍ରଭାବିତ ହେଉଥିବା ମାଳେଶ୍ରୀ ନଦୀର ଜଳସ୍ତର ଏବେ ଖୁବ୍ ବୃଦ୍ଧି ପାଇ ପାଣି ଜନବସତି ଅଞ୍ଚଳକୁ ମାଡ଼ି ଯାଇଛି। ଏପରି ସ୍ଥିତିରେ ଗତ ରାତିରେ 29 ଜଣ ଯାତ୍ରୀଙ୍କୁ ଧରି ଉକ୍ତ ରାସ୍ତା ଅତିକ୍ରମ କରୁଥିବା ଏକ ବସ୍ ପାଣିରେ ଫସି ଯାଇଥିଲା। ଫଳରେ ଉଦ୍ଧାର ପାଇଁ ଯାତ୍ରୀମାନେ ଆର୍ତ୍ତଚିତ୍କାର କରିଥିଲେ। ଖବର ପାଇ ଏନ୍ଡିଆର୍ଏଫ୍ର ଏକ ଟିମ୍ ଉଦ୍ଧାର କାର୍ଯ୍ୟ ନିମନ୍ତେ ଏକ ଟ୍ରକ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ରୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଟ୍ରକ୍କୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଏହାପରେ ଟ୍ରକ୍ଟି ପାଣିରେ ଫସି ଯାଇଥିବା ବେଳେ ଆଉ ଫେରିପାରି ନଥିଲା। ଏହା ଏନ୍ଡିଆର୍ଏଫ୍ ଟିମ୍ ପାଇଁ ଏକ ଚ୍ୟାଲେଞ୍ଜ ଭାବେ ଛିଡ଼ା ହୋଇଥିଲା। ଏହାପରେ ତୁରନ୍ତ ମାନବ ଶୃଙ୍ଖଳ କରାଯାଇ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ଉଦ୍ଧାର ହୋଇଥିବା ସମସ୍ତ ଯାତ୍ରୀ ତାମିଲନାଡୁରୁ ବୋଲି ଜଣାପଡ଼ିଛି। Bureau report, A1 Odia.